ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନଫଳ ବିଚାର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ମନୁଷ୍ୟର ବିଧିବଦ୍ଧ ଅଭ୍ୟାସ ଏବଂ ସ୍ୱପ୍ନ ଦର୍ଶନ କରିବା ମନୁଷ୍ୟର ଭଗବାନ ନିର୍ଦ୍ଦେଶିତ ଏକ ଅଙ୍ଗ। ତେଣୁ ମନୁଷ୍ୟ ଯଦି ରାତ୍ରରେ ଶୋଇବା ସମୟରେ ସ୍ୱପ୍ନ ମଧ୍ୟରେ ଦେଖୁଛି ଯେ କୌଣସି ରନ୍ଧନ ଅନ୍ନ, କୌଣସି ଜାଗାରେ କୌଣସି ଭୋଜିଭାତ ହେଉଛି, ରନ୍ଧନ କାର୍ଯ୍ୟ ଚାଲିଛି ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି ଏବଂ ସ୍ୱପ୍ନ ମାଧ୍ୟମରେ ମନୁଷ୍ୟ ଦେଖୁଛି, ତାହେଲେ ଜାଣିନେବେ ଯେ ଏ ସ୍ୱପ୍ନ ମାଧ୍ୟମରେ ମନୁଷ୍ୟକୁ ଆଗକୁ କିଛି ଗୃହ ନିର୍ମାଣ ହେଉ, ବୈବାହିକ କର୍ମର ସମ୍ପାଦନ ହେଉ ବା କୌଣସି ନୂତନ ଭୂମି କ୍ରୟର ଯୋଗ ହେଉ, ନିଶ୍ଚିତ ଭାବରେ ସେ ବ୍ୟକ୍ତିବିଶେଷ କ୍ରୟ କରିପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଭାଗ ନେଇପାରନ୍ତି।